ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜି ଆମେ କ୍ଲାସ୍ 3ର ଇଂଲିଶ ରିଡର ଏବଂ ତା ସହିତ ୱାର୍କବୁକ୍ର ଯେତେକ ING ଫର୍ମକୁ ବେସ୍ କରିକି କ୍ୱେଶ୍ଚନ୍ ଆନ୍ସର୍ ଅଛି, ସେ ବିଷୟରେ ଆଲୋଚନା କରିବା, ଯେଉଁଟାକି ଲେସନ୍ 2ରେ ଅଛି ରିଡର ବୁକ୍ରେ। ଠିକ୍ ଅଛି, ତାହେଲେ ଆସନ୍ତୁ ଆଲୋଚନା କରିବା। ପ୍ରଥମେ ଦେଖନ୍ତୁ ଯେ ING form କ'ଣ। ଏଇ ING ଫର୍ମଟା ହେଉଛି ଗୋଟେ ଭାର୍ବର ଫର୍ମ। ଠିକ୍ ଅଛି, ଭାର୍ବ ପରେ ଆମେ ING ଲଗେଇଥାଉ। ଯେମିତି ଗୋ, ଗୋ ମାନେ ଯିବା, କିନ୍ତୁ ଗୋରେ ଯଦି ଆମେ ING ଲଗେଇଦେବା, ତାହେଲେ ହେଇଯିବ ଯାଉଛି। କାମଟି ପ୍ରୋଗ୍ରେସରେ ହେଇଯିବ, କଣ୍ଟିନ୍ୟୁ ହେଇଯିବ, ପ୍ରୋଗ୍ରେସିଭ୍ ଚାଲୁଥିବ କାମଟିକୁ ଆମେ ING ଫର୍ମରେ ଲଗେଇକି ସୂଚେଇଥାଉ। ଯେମିତି ଗୋଇଂ ମାନେ ଯାଉଛି। ଠିକ୍ ଅଛି, ସେହିପରି ଅନେକ ଗୁଡ଼ିଏ ନିୟମ ଅଛି, ତାହା ଭିଡ଼ିଓରେ ଯେଉଁ ନିୟମ ଆସିବ ଯେଉଁଠି, ସେଇଠାରେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମେ ଲେସନ୍ 2 ING form first ଅଛି। ଦେଖନ୍ତୁ, Are the children going to school? ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି କି? ଯାଉଛନ୍ତି କାହିଁକି ହେଲା ଗୋ, ଗୋ ଭାର୍ବରେ ING ଲାଗିଛି, ଗୋଇଂ। ଏଣୁ ଗୋ ଭାର୍ବରେ କେବଳ ING ଲଗାଯାଏ, କୌଣସି ପରିବର୍ତ୍ତନ ହୁଏ ନାହିଁ। ପିଲାମାନେ ଯାଉଛନ୍ତି, ଏଣୁ ଆମେ କହିବା, "Yes, they are going to school." ହଁ, ସେମାନେ ବିଦ୍ୟାଳୟକୁ ଯାଉଛନ୍ତି। ତାପରେ ଦେଖନ୍ତୁ, How are they going to school? ସେମାନେ କିପରି ବିଦ୍ୟାଳୟକୁ ଯାଉଛନ୍ତି? They are going to school by bus. ସେମାନେ ବସ୍ ଦ୍ୱାରା ବିଦ୍ୟାଳୟକୁ ଯାଉଛନ୍ତି। ତାପରେ ଦେଖନ୍ତୁ, What is your mother doing? ତମର ମା କ'ଣ କରୁଛନ୍ତି? ଦେଖନ୍ତୁ, ଏଠି ଡୁ, ଡୁ ମାନେ କରିବା। ଡୁ ଭାର୍ବରେ ଆମେ ING ଲଗେଇବା, କୌଣସି ପରିବର୍ତ୍ତନ ହେବନି ଭାର୍ବରେ। ଡୁ ପରେ ସିଧାସଳଖ ଭାବରେ ଆମେ ING ଲଗେଇଦେବା, ହେଇଯିବ doing. My mother is cooking in the kitchen. ମୋ ମା ରୋଷେଇ କରୁଛନ୍ତି। କେଉଁଠି? ରୋଷେଇ ଘରେ ମୋ ମା ରୋଷେଇ କରୁଛନ୍ତି। କୁକିଂ, ଆଉ ଗୋଟେ ଭାର୍ବ ଆସିଲା କୁକ୍। କୁକ୍ ମାନେ ରୋଷେଇ କରିବା। କୁକ୍ରେ ING ଲଗେଇଲେ କ'ଣ ହେବ ନା କୌଣସି ପରିବର୍ତ୍ତନ। ଦେଖନ୍ତୁ, ଏଇଠି କନସୋନେଣ୍ଟ ଅଛି, ତା ପୂର୍ବରୁ ଦୁଇଟି ଭାୱେଲ୍ ଅଛି। ଡବଲ ଭାୱେଲ୍ ଥିଲେ ମଧ୍ୟ କୌଣସି ପରିବର୍ତ୍ତନ ହେବନି। ସେ ଭାର୍ବକୁ ଲେଖିବା ଏବଂ ସିଧାସଳଖ ଆମେ ING ଲଗେଇବା। ଏଣୁ କୁକିଂ। ଠିକ୍ ଅଛି, My mother is cooking in the kitchen. ତାପରେ ଦେଖନ୍ତୁ, What are the boys doing? ପିଲାମାନେ ବା ବାଲକମାନେ, ବାଲକମାନେ କ'ଣ କରୁଛନ୍ତି? The boys are swimming in the river. ପିଲାମାନେ ନଦୀରେ ପହଁରୁଛନ୍ତି। ରିଭର ମାନେ ନଦୀ, ସୁଇମ୍ ପହଁରିବା, ସୁଇମିଂ ହେଇଛି ପହଁରୁଛନ୍ତି। କେମିତି ହେଲା ଦେଖନ୍ତୁ, ଏଠାରେ ଗୋଟେ ରୁଲ୍ ଆସିଲା। ଫାଷ୍ଟ ନିୟମ ମନେ ରଖିବେ, SWIM, swim. ଏଠି ଦେଖନ୍ତୁ, ଏ ଲାଷ୍ଟ ଥ୍ରୀ ୱାର୍ଡ଼କୁ ଆମେ ଦେଖିବା। ଏଇଟା କ'ଣ ଥିବ? କେଉଁ ଫର୍ମାଟ୍ରେ ଥିବ? CVC ଫର୍ମାଟ୍ରେ ଥିବ, ଅର୍ଥାତ୍ କନସୋନେଣ୍ଟ, ଭାୱେଲ୍, କନସୋନେଣ୍ଟ। ଠିକ୍ ଅଛି, କନସୋନେଣ୍ଟ ଥିବ, ତାପରେ ଭାୱେଲ୍ ଥିବ, ତାପରେ କନସୋନେଣ୍ଟ ଥିବ। ଲାଷ୍ଟ ତିନୋଟି ୱାର୍ଡ଼ ଯଦି ଏମିତି ଥିବ, ତାହେଲେ ଲାଷ୍ଟ ଯେଉଁ ଲେଟର୍ ଅଛି, ଠିକ୍ ଅଛି, ଲାଷ୍ଟ ତିନୋଟି ଲେଟର୍ ଏମିତି ଥିଲେ ଲାଷ୍ଟ ଲେଟର୍ଟି କ'ଣ ହେଇଯିବ? ରିପିଟ୍ ହେଇଯିବ, ଡବଲ୍ ହେଇଯିବ। ଯେମିତି SWIM, ସୁଇମ୍ରେ ଆମେ ING ଲଗେଇଲେ କ'ଣ ହେଇଯିବ? SWIM ଲେଖିବା ସୁଇମ୍ ଏବଂ ଏମ୍କୁ ଡବଲ୍ ଲେଖିବା ଆଉ ING ଲଗେଇବା। ଠିକ୍ ଅଛି, swimming, SWIMMING, swimming ହେବ। ଏଇ ରୁଲ୍କୁ ମନେ ରଖିବେ, CVC, last ତିନୋଟି ଲେଟର୍ କନସୋନେଣ୍ଟ, ଭାୱେଲ୍, କନସୋନେଣ୍ଟ ରୂପରେ ଯଦି ଥିବେ। ଏଟା ହେଉଛି ଫାର୍ଷ୍ଟ ରୁଲ୍। ଠିକ୍ ଅଛି, then what is Meera doing? Meera କ'ଣ କରୁଛି? ଡୁଇଂର ଆମେ ଆଲୋଚନା କରୁଛେ। ଡୁରେ ING ଲଗାହେଇଛି ସିଧାସଳଖ ଭାବରେ, କୌଣସି ପରିବର୍ତ୍ତନ ନ କରାହେଇ। ମୀରା କ'ଣ କରୁଛି? Meera is making a kite. Meera ଗୋଟେ ଗୁଡ଼ି ତିଆରି କରୁଛି। ମେକିଂ, ଆଉ ଗୋଟେ ରୁଲ୍ ଆସିଲା, ରୁଲ୍ ନମ୍ବର 2। ଦେଖନ୍ତୁ, ଆମକୁ ଭାର୍ବ ଦେଇଛି ମେକ୍। ଠିକ୍ ଅଛି, ଆମେ ସେଥିରେ ଲଗେଇବା ING। ଯେଉଁ ଭାର୍ବର ଲାଷ୍ଟରେ ଇ ଥିବ, ING ଲଗେଇଲେ ସେ ଇକୁ ଆଉ ଆମେ ଲେଖିବା ନାହିଁ। ଯେମିତି ମେକିଂ କରିବା, MAKE ଲେଖିବା ନାହିଁ, ING ଲଗେଇବା। ଠିକ୍ ଅଛି, MAKE, make ଥିଲା, କିନ୍ତୁ ଇକୁ ଆମେ ଲେଖିଲେ ନାହିଁ, ING ଲଗେଇବା। ଏଇଟା ମନେ ରଖିବେ, ଯଦି ଭାର୍ବର ଲାଷ୍ଟ ଲେଟରଟି ଇ ଅଛି, ତାହେଲେ ଇକୁ ନ ଲେଖିକି ଆମେ ING ଲଗେଇବା। Meera is making a kite. Meera ଗୋଟେ ଗୁଡ଼ି ତିଆରି କରୁଛି। What is Misha doing? ମିଶା କ'ଣ କରୁଛି? Misha is drawing a picture. Misha is drawing a picture. ମିଶା ଚିତ୍ର ଅଙ୍କନ କରୁଛି। ଠିକ୍ ଅଛି, ଡ୍ର, ଆଉ ଗୋଟେ ଭାର୍ବ ଆସିଲା ଦେଖନ୍ତୁ, ଡ୍ର, ଏଇଟା ଦେଖନ୍ତୁ, ସେଇ ଫର୍ମାଟ୍ରେ ଅଛି CVC, କିନ୍ତୁ ଏଠାରେ ଡବ୍ଲୁ ଡବଲ ହେବ ନାହିଁ। କାହିଁକି ନା ଇଏ ତାକୁ ସେମି ଭାୱେଲ କୁହାଯାଏ। ଯଦି ଲାଷ୍ଟରେ ଡବ୍ଲୁ ଏବଂ ୱାଇ ଅଛି, ଠିକ୍ ଅଛି, ତାହେଲେ ଇଏ ଡବଲ ହେବ ନାହିଁ, ଏଇଟା ମନେ ରଖିବେ। ଏଣୁ ଡ୍ରକୁ ଯଦି ING ଲଗେଇବା, DRAWING ଲେଖିବା। ଯଦି ଡବ୍ଲୁକୁ ଦୁଇଥର ଲେଖିଦେଲେ ତାହେଲେ ଭୁଲ ହେଇଯିବ। ସେମିତି ୱାଇ ଯଦି, ଯେମିତି BUY buy ଅଛି, ବାଏ ଅର୍ଥ କିଣିବା, ସେଥିରେ ଆମେ ING ଲଗେଇବା, କ'ଣ ହେଇଯିବ? ବାଇଂ, BUYING। ଦେଖନ୍ତୁ, ଏଠାରେ ବି ଅଛି CVC format, consonant vowel consonant। ଏଣୁ ଡବ୍ଲୁ ଆଉ ୱାଇ କ୍ଷେତ୍ରରେ ଏଇ ରୁଲ୍ ଲାଗୁ ହେବ ନାହିଁ, ଏଟାକୁ ମନେ ରଖିବେ। Misha is drawing a picture. ମିଶା ଗୋଟେ ଚିତ୍ର ଅଙ୍କନ କରୁଛି। Then what is Nikki doing? ନିକି କ'ଣ କରୁଛି? What is Nikki doing? Nikki is dancing. ନିକି ନୃତ୍ୟ କରୁଛି। ଆଉ ଗୋଟେ ଭାର୍ବ ଆସିଲା ଡ୍ୟାନ୍ସ। ଦେଖନ୍ତୁ, ଲାଷ୍ଟରେ ଇ ଅଛି, ଏଣୁ ଯଦି ଆମେ ING ଲଗେଇବା କ'ଣ ହେଇଯିବ? ଇକୁ ଆମେ ଲେଖିବା ନାହିଁ, ଯେଉଁଟା ଆଗରୁ ଆଲୋଚନା କରୁଛି, DANCING, dancing। Nikki is dancing. ନିକି ନୃତ୍ୟ କରୁଛି। ତାପରେ ଅଛି ଦେଖନ୍ତୁ, Is the boy reading? ପିଲାଟି ପଢ଼ୁଛି କି? ଦେଖନ୍ତୁ, ଏଇଠି କ'ଣ ହେଇଛି? ଏଇଟା ହେଉଛି ସବଜେକ୍ଟ ଆଉ ଏଇଟା ହେଉଛି ଭାର୍ବ। ଭାର୍ବ ଆଗରେ ଅଛି, ଏଣୁ ଏଇଟା ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ହେଇଛି, ପ୍ରଶ୍ନ ପଚରାଯାଇଛି, ପିଲାଟି ପଢ଼ୁଛି କି? ଦେଖନ୍ତୁ, ଏଠାରେ ପିଲାଟି ପଢ଼ୁଛି ନା, ଇଏ କ'ଣ କହୁଛି? ଶୋଇଛି। ଏଣୁ no, the boy is not reading. ପିଲାଟି ପଢ଼ୁନାହିଁ। ଏଇଠି ଭାର୍ବ ଆସିଲା କ'ଣ? ରିଡ୍। ରିଡ୍ ମାନେ କ'ଣ? ପଢ଼ିବା। ING ଲଗେଇଲେ କୌଣସି ପରିବର୍ତ୍ତନ ହେବ ନାହିଁ। କାହିଁକି ନା ଦେଖନ୍ତୁ, ଏଠି ତା ପୂର୍ବରୁ ଦୁଇଟି ଭାୱେଲ୍ ଅଛି, ଏଣୁ READ read ଲେଖିକି ING ଲଗେଇଦେବା, reading। No, the boy is not reading. ପିଲାଟି ପଢ଼ୁନାହିଁ। ତାହେଲେ କ'ଣ କରୁଛି? He is sleeping. ସେ ଶୋଇଛି। ଆଉ ଗୋଟେ ଭାର୍ବ ଆସିଲା sleep, SLEEP, sleep। ସ୍ଲିପ୍ରେ ମଧ୍ୟ ING ଲଗେଇବା। ଦେଖନ୍ତୁ, ପି ପୂର୍ବରୁ ଡବଲ ଭାୱେଲ୍ ଅଛି, ଏଣୁ କୌଣସି ପରିବର୍ତ୍ତନ ହେବ ନାହିଁ। SLEEP ଲେଖିବା ଏବଂ କେବଳ ING ଆମେ ଲଗେଇଦେବା। ସ୍ଲିପିଂ ମାନେ ଶୋଇଛି। Are the bird sitting? ପକ୍ଷୀ ଗୁଡ଼ିକ ବସିଛନ୍ତି କି? ବସିଛନ୍ତି କି ନା, ଉଡ଼ୁଛନ୍ତି ନାଇଁ। ଏଣୁ no, they aren't ହେଲା। No, they aren't. ନା, ସେମାନେ ବସି ନାହାନ୍ତି। ବୁଝିଗଲା? ଆରଣ୍ଟ ଏଇଟା କ'ଣ ଦେଖନ୍ତୁ, ଆର୍ ଆଉ ନଟ୍ର ସର୍ଟ ଫର୍ମ ଏଟା, ଠିକ୍ ଅଛି। ଆର୍ ଆଉ ନଟ୍ର short form. They are flying. ସେମାନେ ଉଡ଼ୁଛନ୍ତି। FLY fly ଅଛି, ଏଣୁ କେବଳ ING ଲଗେଇବା ଆମେ। ଏଣୁ ହେଇଯିବ କୌଣସି ପରିବର୍ତ୍ତନ ନ ହେଇକି FLYING, flying। ସେମାନେ ଉଡ଼ୁଛନ୍ତି। ତାପରେ ଅଛି, Is Johns driving a car? Johns ଗାଡ଼ି ଚଲାଉଛି କି? Yes, Johns is driving a car. ହଁ, ସେ ଗାଡ଼ି ଚଲାଉଛି ବା କାର୍ ଚଲାଉଛି। ଏଠାରେ ଆଉ ଗୋଟେ ଭାର୍ବ ଆସିଲା ଡ୍ରାଇଭ୍। ଡ୍ରାଇଭ୍ ମାନେ କ'ଣ? ଗାଡ଼ି ଚଲେଇବା, ଠିକ୍ ଅଛି। ଇ ଲାଷ୍ଟରେ ଆସିଲା, ଏଣୁ ING ଲଗେଇଲେ କ'ଣ କରିବା ନା ଇକୁ ଆମେ କାଟିବା, ଆଉ ଲେଖିବା ନାହିଁ। ଏଣୁ ହେଇଯିବ DRIVING। ଇକୁ ଆଉ ଲେଖିବା ନାହିଁ। ଠିକ୍ ଅଛି। ଆମେ ଜାଣିଲେ ପାଠ ଯେଉଁଟା ଥିଲା ଆମର ଇଂଲିଶ ରିଡର ବୁକ୍ରେ। ବର୍ତ୍ତମାନ ଆମେ ଦେଖିବା ଇଂଲିଶ ରିଡର ବୁକ୍ରେ ଯେଉଁ ଏକ୍ସରସାଇଜ୍ ଅଛି, ଏକ୍ସରସାଇଜ୍ VI। ଠିକ୍ ଅଛି। ଏ ବିରେ ଦେଇଛି ଦେଖନ୍ତୁ, Add ING form in the following words. Following words, ଏଇ ଫଲୋଇଂ ମାନେ ତଲେ ଦିଆଯାଇଥିବା ୱାର୍ଡ଼ ଗୁଡ଼ିକରେ ING ଲଗେଇବା। BUY, ଦେଖନ୍ତୁ, କନସୋନାଣ୍ଟ ଭାୱେଲ୍ କନସୋନାଣ୍ଟ ଅଛି, କିନ୍ତୁ ୱାଇ ଅଛି, ସେଥିପାଇଁ ୱାଇ ଡବଲ ହେବ ନାହିଁ। ଏଣୁ ହେଇଯିବ BUYING, buying। Buy ମାନେ କିଣିବା, ଡୁ ମାନେ କରିବା, କୌଣସି ପରିବର୍ତ୍ତନ ହେବନି। ଡୁରେ ସିଧାସଳଖ ଆମେ ING ଲଗେଇବା। ଡ୍ରାଇଭ୍, ଲାଷ୍ଟରେ ଇ ଅଛି, ଏଣୁ ଇକୁ ଆମେ ଲେଖିବା ନାହିଁ, DRIVING ଲେଖିବା। ହାଇଟ୍, ଇ ଅଛି ଲାଷ୍ଟରେ, ଏଣୁ ଇକୁ ଲେଖିବା ନାହିଁ, HIDING, hiding। Shine, ଲାଷ୍ଟରେ ଇ ଅଛି, ଏଣୁ ଲେଖିବା ନାହିଁ, SHINING ସିଧା ଲଗେଇଦେବା, ସାଇନିଂ। ତାପରେ ମେକ୍, ମେକ୍ରେ ମଧ୍ୟ ଲାଷ୍ଟ ଇ ଅଛି, ଏଣୁ ଇକୁ ଲେଖିବା ନାହିଁ। କ'ଣ ହେଇଯିବ? MAKING, making। ଦେନ୍ ତାପରେ କଟ୍ ଆସିଲା। ଦେଖନ୍ତୁ, କନସୋନାଣ୍ଟ ଭାୱେଲ୍ କନସୋନାଣ୍ଟ ଅଛି, ଏଇ ଫର୍ମାଟ୍ରେ ଅଛି, ଏଣୁ ଟି ଡବଲ ହେଇଯିବ, CUTTING, cutting। Gate ମଧ୍ୟ ସେଇ ଫର୍ମାଟ୍ରେ ଅଛି। ଗେଟ୍ ମାନେ ପାଇବା, GET, ଆଉ ଥରେ ଟି ଲଗେଇବା, GETTING, getting। ENING କ'ଣ ହେଇଯିବ? OPENING, N double ହେବ ନାହିଁ। ଏଇଟା ଗୋଟେ ଆପଣମାନେ ମନେ ରଖିବେ, ଠିକ୍ ଅଛି। ଏଥିରେ ସେ ରୁଲ୍ ଫଲୋ କରୁ ନାହିଁ। ଦେନ୍ ହିଟ୍, HIT, ଏଥିରେ ସେଇ ରୁଲ୍ ଫଲୋ କରିବ, ଏଣୁ ହେଇଯିବ HITTING। ଦେନ୍ ତାପରେ ଦେଖନ୍ତୁ 2 ନମ୍ବର, 2 ନମ୍ବରରେ ଆମକୁ କହିଛି, "Make question to get the answers." ଏହି ଆନ୍ସର୍ ଗୁଡ଼ିକ ପାଇବା ପାଇଁ କ୍ୱେଶ୍ଚନ୍ ତିଆରି କରିବା। ଏ ଦେଖନ୍ତୁ, 1 ନମ୍ବରରେ ଅଛି, "Yes, they are playing football." ଏଇଟା ୟେସ୍ ଅଛି, ଏଣୁ ୟେସ୍ ନୋ ଟାଇପ୍ କ୍ୱେଶ୍ଚନ୍ ଥିଲେ ବହୁତ ସହଜିଆ। କ'ଣ କରିବେ? ଯେଉଁ ଅକ୍ସିଲାରୀ ଭର୍ବ ଥିବ ତାକୁ ଫାଷ୍ଟକୁ ନେଇଯିବେ ଆଉ ସବଜେକ୍ଟ, ନାଉନ୍ ବା ପ୍ରୋନାଉନ୍ ଯେଉଁଟା ଥିବ ତାକୁ ସେକେଣ୍ଡରେ ଲେଖିବେ। ଏଣୁ ହେଇଯିବ, "Are they playing football?" କ'ଣ ହେଇଯିବ? ଆର୍ ଲେଖିବେ, they, are they playing, are they playing football? Are they playing football? ଏହାର କ୍ୱେଶ୍ଚନ୍ ହେବ। ଏଇଟା କ୍ୱେଶ୍ଚନ୍ କହିଲେ, "Yes, they are playing football" answer ହେବ। Then number 2, the farmers are ploughing the field. What are the farmers doing? WH word ଲେଖିବା। What are the farmers doing? କ'ଣ ଲେଖିବା? ଡୁଇଂ ଲେଖିବା। କ'ଣ କରୁଛନ୍ତି କହିବା, କ୍ୱେଶ୍ଚନ୍ ମାର୍କ ଦେବା। Then bit 3, Gopal is throwing the ball. What is Gopal throwing କଲେ ବି ହେବ, what is Gopal doing କଲେ ବି ହେବ। ଠିକ୍ ଅଛି। What is Gopal throwing କଲେ ସେ କ'ଣ ଫିଙ୍ଗୁଛି। ଥ୍ରୋ ମାନେ କ'ଣ? ଫିଙ୍ଗିବା। ଏଣୁ ଉଭୟଟା ଠିକ୍ ଉତ୍ତର ହେବ। ଏଣୁ what ଲଗେଇ କରିବା, What is Gopal throwing? କ'ଣ ଫିଙ୍ଗୁଛି କଲେ ବି ହେବ ବା what is Gopal doing, କ'ଣ କରୁଛି କଲେ ମଧ୍ୟ ହେବ। Then the fisherman is catching the fish. ମାନେ ଧୀବର ଯେଉଁଟା କେଉଁଟ ଅଛି, ସେ କ'ଣ କରୁଛି? ମାଛ ଧରୁଛି। କ'ଣ ଲେଖିବା number 4? What is the fisherman doing? What is the fisherman, S ଏଟା FISHERMAN, fisherman doing ହେଲା। What is the fisherman doing? ଫିସରମ୍ୟାନ୍ଟି କ'ଣ କରୁଛି? Then 5, no, Seema is not cooking, she is reading. ଏଟା ୟେସ୍ ନୋ ଟାଇପ୍ କ୍ୱେଶ୍ଚନ୍ ହେଇଗଲା। ଏଣୁ ଏଇଥିରେ ଆମର ଆନ୍ସର୍ ଆସିବ। ଠିକ୍ ଅଛି। ଇଜ୍କୁ ଆଗକୁ ନେଇଯିବା, ସୀମାକୁ ସେକେଣ୍ଡରେ ଲେଖିବା ଆଉ ନଟ୍କୁ ଆମେ ହଟେଇ ଦେବା। Is Seema cooking ହେଇଗଲେ ଏଇ ଆନ୍ସର୍ଟି ଆସିବ। ନମ୍ବର 5 କ'ଣ ଲେଖିବା? Is Seema cooking? ସୀମା ରୋଷେଇ କରୁଛି କି? ଠିକ୍ ଅଛି। ଏଇଟା ଯଦି କରିବା ତାହେଲେ ଆସିବ answer, no, Seema is not cooking. ସେ ରୋଷେଇ କରୁନାହିଁ, she is reading. ବର୍ତ୍ତମାନ ଦେଖନ୍ତୁ bit C, answer the questions. ପ୍ରଶ୍ନ ଗୁଡ଼ିକର ଆନ୍ସର୍ ଦିଅ, ଉତ୍ତର ଦିଅ। Bit 1, how are the children going to school? The children are going to school by bus. କ'ଣ ଲେଖିବା? The children are going, the children are going to school by bus. ପିଲାମାନେ ବସ୍ ଦ୍ୱାରା ବିଦ୍ୟାଳୟ। Are you going to school? ଏଟା ନିଜର ଲେଖିବ, ବୁଝିଗଲା? How are you going to school? ତୁମେ କିପରି ବିଦ୍ୟାଳୟକୁ ଯାଅ? କେମିତି ଲେଖିବ? I am going to school, I am going to school by dash. ତୁମେ କେଉଁଥିରେ ଯାଅ ଲେଖିବ। ଠିକ୍ ଅଛି। Then bit 3, what are you doing now? ତୁମେ କ'ଣ କରୁଛ ବର୍ତ୍ତମାନ? ବର୍ତ୍ତମାନ ତୁମେ କ'ଣ କରୁଛ? ପଢ଼ୁଛ। ଏଣୁ ଲେଖିବ I am reading now. I am reading now. ମୁଁ ବର୍ତ୍ତମାନ ପଢ଼ୁଛି। Then what is Meera doing? Meera କ'ଣ କରୁଛି? What is Meera doing? Meera କ'ଣ କରୁଛି? Meera is making a kite, ଆମେ ପଢ଼ିଲେ ପାଠରେ। ଏଣୁ ଲେଖିବା Meera is making, MAKING ହେଇଯିବ, ଇ ଲାଗିବନି। Meera is making a kite. Meera ଗୋଟେ ଗୁଡ଼ି ତିଆରି କରୁଛି। ଦେନ୍ 5 number, is Johns driving a car? Johns ଗୋଟେ କାର୍ ଚଲାଉଛି କି? ୟେସ୍, ଆମେ ପଢ଼ିଲେ ୟେସ୍, ୟେସ୍। ଏଣୁ ଲେଖିବା Johns is driving a car. ଇ ଲେଖିବେ ନାହିଁ ଡ୍ରାଇଭିଂ ଲେଖିଲା ପରେ, ଠିକ୍ ଅଛି। ଡ୍ରାଇଭିଂ ଏ କାର୍। ଠିକ୍ ଅଛି। ଏହିପରି ଭାବରେ ଆମେ ଆଲୋଚନା କଲେ ରିଡରର ପାଠ ଏବଂ କ୍ୱେଶ୍ଚନ୍ ଆନ୍ସର୍। ବର୍ତ୍ତମାନ ଆସନ୍ତୁ ଆଲୋଚନା କରିବା ୱାର୍କବୁକ୍। ଠିକ୍ ଅଛି। ତୁମର ଆଦର୍ଶ ଇଂଲିଶ ୱାର୍କବୁକ୍ ଯେଉଁଟା ଏଇ ING ଫର୍ମକୁ ବେସ୍ କରିକିରି ଏକ୍ସରସାଇଜ୍ ଅଛି, ଏକ୍ସରସାଇଜ୍ 5V। ଠିକ୍ ଅଛି। ବିଟ୍ ଏରେ ଦେଇଛି ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ, ଇଂଲିଶରେ ଅନୁବାଦ କରିବା।
ଫାର୍ଷ୍ଟ ବିଟ୍ ଦେଇଛି, ତୁମେ କ'ଣ କରୁଛ? କ'ଣ ହେଇଯିବ ତାର answer? What are you doing? What are you doing? ତୁମେ କ'ଣ କରୁଛ? କ୍ୱେଶ୍ଚନ୍ ମାର୍କ ଦେବା। ଦେନ୍ ମୁଁ ଗୁଡ଼ି ଉଡ଼ାଉଛି, ଏଣୁ କ'ଣ ହେଇଯିବ? I am flying, FLYING, flying a kite. ମୁଁ ଗୋଟେ ଗୁଡ଼ି ଉଡ଼ଉଛି। ଠିକ୍ ଅଛି। ଆଚ୍ଛା, ଏଇଠି ଫୁଲ୍ ଷ୍ଟପ୍ ହେବ। କ'ଣ ହେବ? Full stop. I am flying a kite. Then 3, Ram ବିଦ୍ୟାଳୟକୁ ଯାଉଛି କି? କି ଅଛି, ଏଣୁ ପ୍ରଥମେ ଅକ୍ସିଲାରୀ ଭାର୍ବକୁ ରଖିବା। ରାମ is ଲେଖିବା କଥା, କିନ୍ତୁ is ଆମେ କ'ଣ ଲେଖିବା? Is Ram going to school? Is Ram going to school? Ram ବିଦ୍ୟାଳୟକୁ ଯାଉଛି କି? କ୍ୱେଶ୍ଚନ୍ ମାର୍କ ଦେବା। 4, ନା, ସେ ବିଦ୍ୟାଳୟରୁ ଫେରୁଛି। ଫେରୁଛି, ଏଣୁ କ'ଣ ହେଇଯିବ? No, he is, କ'ଣ ହେବ? He is coming back from school. He is, no, he is coming back, COMING, coming, BACK, back from school. Then 5 number, Gita କ'ଣ କରୁଛି? What is Gita doing? What is Gita doing? Gita କ'ଣ କରୁଛି? କ୍ୱେଶ୍ଚନ୍ ମାର୍କ ଦେବା। 6, ସେ ତା ମାକୁ ସାହାଯ୍ୟ କରୁଛି। କ'ଣ ହେବ? She is helping her mother. ସାହାଯ୍ୟ କରିବାର help. She is helping her mother. ସେ ତା ମାକୁ ସାହାଯ୍ୟ କରୁଛି। ତୁମ ବାପା କ'ଣ କରୁଛନ୍ତି? What is your father doing? କ'ଣ ହେଇଯିବ? What is your father doing? What is your father doing? ତୁମ ବାପା କ'ଣ କରୁଛନ୍ତି? What is your father doing? Then 8 number, ସେ ଖବରକାଗଜ ପଢ଼ୁଛନ୍ତି। ଖବରକାଗଜ ମାନେ କ'ଣ? News paper. ଏଣୁ କ'ଣ ହେବ? He is reading the newspaper. He is reading, ପଢ଼ିବାର କ'ଣ? ରିଡ୍, ING ଲଗିବା, reading the newspaper. He is reading the newspaper. ସେ ଖବରକାଗଜ ପଢ଼ୁଛନ୍ତି। ଦେନ୍ 9 ନମ୍ବର, ପିଲାମାନେ କ'ଣ କରୁଛନ୍ତି? What are the children doing? ଠିକ୍ ଅଛି, ପିଲାମାନେ କ'ଣ କରୁଛନ୍ତି? What are the children doing? ପିଲାମାନେ କ'ଣ କରୁଛନ୍ତି? What are the children doing? 10, ସେମାନେ ପଡ଼ିଆରେ ଫୁଟବଲ ଖେଳୁଛନ୍ତି। They are playing football in the field. କ'ଣ ହେଇଯିବ? They are playing football. They are playing football in the field. ପଡ଼ିଆରେ, ଇନ୍ the field. ସେମାନେ ପଡ଼ିଆରେ ଫୁଟବଲ ଖେଳୁଛନ୍ତି। ଦେନ୍ ବି ଦେଇଛି ଦେଖନ୍ତୁ, fill in the blanks with correct form of the verb given in the brackets. ଅର୍ଥାତ୍ ତଲେ ଯେଉଁ ଭାର୍ବ ଦେଇଛି ତାର କରେକ୍ଟ ଫର୍ମ ଆମେ ଲେଖିବା। ବ୍ରାକେଟ୍ସରେ ଭାର୍ବ ଦେଇଦେଇଛି। Bit 1, Usha is dash a picture. Draw ଅଛି, ଏଣୁ କ'ଣ ହେଇଯିବ? ING ଲଗିବା, ସବୁଥିରେ ଡ୍ରଇଂ ହେବ। ଠିକ୍ ଅଛି, ଏଣୁ କନସୋନାଣ୍ଟ ଭାୱେଲ କନସୋନାଣ୍ଟ ଥିଲେ ବି ଡବ୍ଲୁ ଥିବାରୁ ଡବ୍ଲୁଟି କ'ଣ ହେଇଯିବ? ଡବଲ ହେବ ନାହିଁ। ଏଣୁ କ'ଣ ହେଇଯିବ? DRAWING, drawing. ଏଣୁ ହେଇଯିବ Usha is drawing a picture. Then Johns is dash under the tree. Sit ଅଛି, consonant vowel consonant CVC ଫର୍ମାଟ୍ରେ ଅଛି, ଏଣୁ ଟି ଅଛି, ଏଣୁ ଲାଷ୍ଟରେ ଡବଲ ହେଇଯିବ, SITTING, sitting ହେବ। Johns is sitting under the tree. Then 3, people are dash the car. Pull ଅଛି, ପୁଲ୍ ମାନେ କ'ଣ? ଟାଣିବା। ଏଣୁ କୌଣସି ଫର୍ମରେ ନାହିଁ, ଏଣୁ ING ସିଧାସଳଖ ଲଗେଇବା, PULLING, pulling the car, ଟାଣୁଛନ୍ତି, ଲୋକମାନେ କାର୍ଟିକୁ ଟାଣୁଛନ୍ତି। Then 4, Rabi is dash in the park. Jog, JOG, jog. ଦେଖନ୍ତୁ, କନସୋନାଣ୍ଟ ଭାୱେଲ କନସୋନାଣ୍ଟ ଅଛି, ଏଣୁ ଜି ଡବଲ ହେଇଯିବ, ଏଣୁ JOGGING, jogging. Rabi is jogging in the park. Then 5, I am dash in the race. Run ଅଛି, କନସୋନାଣ୍ଟ ଭାୱେଲ କନସୋନାଣ୍ଟ ଅଛି, ଏଣୁ ଏନ୍ ଡବଲ ହେଇଯିବ, ଏଣୁ ହେଇଯିବ RUNNING, running in the race. I am running in the race.
Then bit 6, boys are dash in the pool. Swim ଅଛି, ଦେଖନ୍ତୁ, କନସୋନାଣ୍ଟ ଭାୱେଲ କନସୋନାଣ୍ଟ ଫର୍ମାରେ ଅଛି, ଏଣୁ ଏମ୍ ଡବଲ ହେଇଯିବ। ଏଣୁ SWIMMING, swimming ଲେଖିବା। Boys are swimming in the pool. 7, he is dash to cinema on Sunday. Go ଅଛି, ଗୋର ING, କୌଣସି ପରିବର୍ତ୍ତନ ନାହିଁ, ଗୋ ଲେଖିବା, ING ଲଗେଇବା। He is going to cinema on Sunday. Baby is dash the milk. Drink ଅଛି, ଡ୍ରିଙ୍କ ମାନେ ପିଇବା, ଡ୍ରିଙ୍କର ING ହେଇଯିବ, କୌଣସି ପରିବର୍ତ୍ତନ ହେବ ନାହିଁ। ଡ୍ରିଙ୍କ ଲେଖିବା ଏବଂ ING ଲଗେଇବା। ଠିକ୍ ଅଛି। Baby is drinking the milk. ଶିଶୁଟି କ୍ଷୀର ପିଉଛି। Then bit C, see the pictures and answer the question. ଚିତ୍ରକୁ ଦେଖ ଏବଂ ପ୍ରଶ୍ନର ଆନ୍ସର୍ ଦିଅ କହିଛି। ଠିକ୍ ଅଛି। ଏକ୍ଜାମ୍ପଲ୍ ଦେଇଛି, What are you doing? ତୁମେ କ'ଣ କରୁଛ? ଏ ଦେଖ, ଦୌଡ଼ିବାର ଚିତ୍ର ଅଛି, ଏଣୁ ଇଏ କହୁଛି I am running, ମୁଁ ଦୌଡ଼ୁଛି। ଠିକ୍ ଅଛି। Then what is the man doing? Man କ'ଣ କରୁଛି? ଦେଖନ୍ତୁ, ହଲ କରୁଛି, ଏଣୁ କ'ଣ ହେଇଯିବ? The man is ploughing ହେଲା। The man is ploughing his field ଲେଖିଲେ ବି ନ ଲେଖିଲେ ବି ହେବ। The man is ploughing, ଠିକ୍ ଅଛି, ହଲ କରୁଛି। ଇନ୍ his field ଲେଖିଲେ ବି ହେବ, ଆଗକୁ ଆମେ ଲେଖିପାରିବା। Then what are the children doing? ପିଲାମାନେ କ'ଣ କରୁଛନ୍ତି? କ'ଣ କରୁଛନ୍ତି? ଖେଲୁଛନ୍ତି। କ'ଣ ଖେଲୁଛନ୍ତି? ଫୁଟବଲ ଖେଲୁଛନ୍ତି ବି ଆମେ ଲଗେଇ ପାରିବା, ଖେଲୁଛନ୍ତି ଲେଖିଲେ ବି ହେବ। The children are playing football. Football, ପିଲାମାନେ ଫୁଟବଲ ଖେଲୁଛନ୍ତି। Then what is the monkey doing? ମାଙ୍କଡ଼ଟି କ'ଣ କରୁଛି? କ'ଣ କରୁଛି? ବସିଛି। ଏଣୁ ଲେଖିବା the monkey is sitting. The monkey is sitting, SITTING ଲେଖିବା। ଠିକ୍ ଅଛି। What is the man doing? ଲୋକଟି କ'ଣ କରୁଛି? ଏଠି କାଟିବାର ଫଟୋ ଅଛି, ଏଣୁ କ'ଣ ଲେଖିବା? Cutting. The man is cutting ଲେଖିବା। The man is cutting, CUTTING ହେବ, ହେଲା, କାଟୁଛି। ଦେନ୍ ତାପରେ ଦେଖନ୍ତୁ 5, are the student praying? ପିଲାମାନେ ପ୍ରାର୍ଥନା କରୁଛନ୍ତି? କରୁଛନ୍ତି, ୟେସ୍। ଏଣୁ ଲେଖିବା yes, the students are praying. ସେମାନେ ପ୍ରାର୍ଥନା କରୁଛନ୍ତି। Is the peacock dancing? ମୟୂରଟି ନାଚୁଛି କି? ନାଚୁଛି, ୟେସ୍। ନାଚିବାର ପଙ୍ଖ ତାର ଖୋଲା ଅଛି, ଏଣୁ ନାଚୁଛି କି? Yes, the peacock is dancing. ମୟୂରଟି ନାଚୁଛି। Then is the child sleeping? ପିଲାଟି ଶୋଇଛି କି? ୟେସ୍, ଶୋଇଛି। ଲେଖିବା yes, the child is sleeping. The child is sleeping, SLEEPING, sleeping. ପିଲାଟି ଶୋଇଛି। ଠିକ୍ ଅଛି। ଦେନ୍ ଡି ଦେଇଛି ଦେଖନ୍ତୁ, ପ୍ରାକ୍ଟିସ୍ ଅଫ୍ ସେଣ୍ଟେନ୍ସ ପ୍ୟାଟର୍ନସ୍। ଏମିତି ଆପଣମାନେ କରିବେ, ଯେମିତି ଦେଇଛି ଦେଖନ୍ତୁ ଗୋଟେ, I am reading English, ମୁଁ ଇଂରାଜୀ ପଢ଼ୁଛି। I am not reading English, ମୁଁ ଇଂରାଜୀ ପଢ଼ୁନାହିଁ। Am I reading English? ମୁଁ ଇଂରାଜୀ ପଢ଼ୁଛି କି? ଏଠି କ୍ୱେଶ୍ଚନ୍ ମାର୍କ ଦେବା କଥା। ଠିକ୍ ଅଛି। ସେହିପରି we ଲଗେଇବେ। We ଲଗେଇଲେ କ'ଣ ହେବ? ୱିରେ କ'ଣ ଲାଗିବ? Are. We are reading English, reading English. ଠିକ୍ ଅଛି। ଆମେ ଇଂରାଜୀ ପଢ଼ୁଛୁ। ତାପରେ ଲଗେଇବେ we are not reading English. We are not reading English, ଆମେ ଇଂରାଜୀ ପଢ଼ୁନାହୁଁ। Are we reading English? Are we reading English? ଆମେ ଇଂରାଜୀ ପଢ଼ୁଛୁ କି? ଏଣୁ ଏଇଟା କ୍ୱେଶ୍ଚନ୍ ମାର୍କ ରହିବ। ସେହିପରି you, ୟୁରେ କ'ଣ ଲଗେଇବେ? ଆର୍, ଅକ୍ସିଲାରୀ ଆର୍ ଲାଗିବ। ହିରେ is, ସିରେ ମଧ୍ୟ is ଲାଗିବ, ଦେରେ ଆର୍ ଲାଗିବ। ଏହିପରି ଆପଣମାନେ ପ୍ରାକ୍ଟିସ୍ କରିବେ ଏଇସବୁ ପ୍ରୋନାଉନ୍ ନେଇକି ଏବଂ ଅଲଗା ଭାର୍ବ ମଧ୍ୟ ନେଇପାରିବେ, ଯେମିତି ରିଡ଼ିଂ ଜାଗାରେ ସ୍ଲିପିଂ ନେଇପାରିବେ, ଡ୍ୟାନ୍ସିଂ ନେଇପାରିବେ, ଇଟିଂ ନେଇପାରିବେ। ଠିକ୍ ଅଛି। ଯାହାଫଳରେ ଅଭ୍ୟାସ କରିବା ଦ୍ୱାରା ଅଧିକ ଧାରଣା ବୃଦ୍ଧି ପାଇବ। ଠିକ୍ ଅଛି। ତାହେଲେ ଆଲୋଚନା କରୁଥିଲେ ଆମେ reader book ING form lesson 2, ତା ସହିତ ୱାର୍କ ବୁକ୍ ପାଠ, କ୍ୱେଶ୍ଚନ୍ ଆନ୍ସର୍ ସମସ୍ତ ଜିନିଷ ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।